Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Narada ମୁନି କହୁଛନ୍ତି ବାନ୍ତାସିର କଥା ଯେ ସନ୍ନ୍ୟାସ ଗ୍ରହଣ କରି ଯୋଉ ସନ୍ନ୍ୟାସ ଆଶ୍ରମରେ ଧର୍ମ, ଅର୍ଥ, କାମ ଏହାକୁ ତ୍ୟାଗ କରାଯାଏ, ଏପରି ସନ୍ନ୍ୟାସ ଗ୍ରହଣ କରିଥାନ୍ତି। One who first accepts sannyas but then returns to such material activity is called to be bantasi. ପ୍ରଥମେ ସନ୍ନ୍ୟାସ ନେଇ ପରେ ପୁଣି ସେଇ ଭୌତିକ କର୍ମକୁ ଫେରନ୍ତି, ହାଉସ ହୋଲ୍ଡ ଗୃହସ୍ଥ ଧର୍ମକୁ ପୁଣି ଫେରନ୍ତି, ତାହେଲେ ତାଙ୍କୁ ବାନ୍ତାସି କୁହାଯାଏ, ଅର୍ଥାତ୍ ବାନ୍ତି ଖାଆନ୍ତି ସେ। Is indeed a shameless person, ସେ ବଡ଼ ନିର୍ଲଜ ବ୍ୟକ୍ତି। ଭୌତିକ କର୍ମ ବର୍ଣ୍ଣାଶ୍ରମ ଧର୍ମ ଦ୍ୱାରା ନିୟନ୍ତ୍ରିତ হয়। ଏ ବର୍ଣ୍ଣାଶ୍ରମ ଧର୍ମ ବ୍ୟତୀତ ଯଦି ବର୍ଣ୍ଣାଶ୍ରମ ଧର୍ମ ପାଳନ ନ କରାଯାଏ, ତାହେଲେ ମାନବ ପଶୁ ହେଇଯିବ। Activity is considered animal life, ପଶୁ ଜୀବନ ହବ। ବର୍ଣ୍ଣ ଆଶ୍ରମ ଧର୍ମ ମାନବ ସମାଜରେ ପାଳନ କଲେ, ବର୍ଣ୍ଣ ଧର୍ମ କହିଲେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଆଶ୍ରମ କହିଲେ ବ୍ରହ୍ମଚାର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ। ଏଇ ବର୍ଣ୍ଣାଶ୍ରମ ଧର୍ମ ଶେଷଟା ହେଉଛି ସନ୍ନ୍ୟାସ। ତେଣୁ one must ultimately accept sannyas. ତାହେଲେ ସନ୍ନ୍ୟାସ ଚତୁର୍ଥ ଆଶ୍ରମ ଗ୍ରହଣ କରିବାକୁ ପଡ଼ିବ। କେବଳ ସେଇ ଚତୁର୍ଥ ଆଶ୍ରମକୁ ଗଲେ ତାହେଲେ ଜଣେ ସେ ବ୍ରହ୍ମ ସୁଖ, ଦିବ୍ୟ ଆନନ୍ଦ ଲାଭ ସ୍ତରରେ ସ୍ଥିତ ହେଇପାରିବେ। ଯେତେବେଳେ ସେ ବ୍ରହ୍ମ ସୁଖ ସ୍ତରକୁ ଜଣେ ଯାଆନ୍ତି, ସେତେବେଳେ ସେ ଆଉ କୌଣସି ପ୍ରକାରେ ଏ ଯୋଉ ଭୌତିକ କାମ ଦ୍ୱାରା ଆକୃଷ୍ଟ ହୁଅନ୍ତି ନା। ବାସ୍ତବିକ ଯେତେବେଳେ ଜଣେ ଲୋକ ଏଇ କାମ, ଭୌତିକ କାମ, ସେକ୍ସୁଆଲ ଯୌନ କ୍ରିୟା ଏତ ଦ୍ୱାରା କେବେ ହେଲେ ଆକୃଷ୍ଟ ହୁଅନ୍ତି ନା, ବ୍ୟତୀତ ହୁଅନ୍ତି ନା, ସେତେବେଳେ ସନ୍ନ୍ୟାସ ନେବା ପାଇଁ ସେ ଉପଯୁକ୍ତ ହେଇଯାଆନ୍ତି। ତା ନହେଲେ ସନ୍ନ୍ୟାସ ଗ୍ରହଣ କରିବା ଉଚିତ ନୁହେଁ। ଯଦି ଅପରିପକ୍ୱ ଅବସ୍ଥାରେ କେହି ଜଣେ ସନ୍ନ୍ୟାସ ଗ୍ରହଣ କରନ୍ତି, ତାହେଲେ ସେ ପୁନଃ ପୁନର୍ବାର ନାରୀ ସ୍ତ୍ରୀ ଲୋକମାନଙ୍କ ପ୍ରତି ଆକୃଷ୍ଟ ହେଇ କାମ, ଭୌତିକ କାମ ଦ୍ୱାରା ପ୍ରଚୋଦିତ ହୋଇ ପୁନଶ୍ଚ ଗୃହସ୍ଥ ହୁଅନ୍ତି, ପୁନଶ୍ଚ ସ୍ତ୍ରୀମାନଙ୍କ କବଳରେ ପଡ଼ନ୍ତି। ଏ ପ୍ରକାର ବ୍ୟକ୍ତି ନିର୍ଲଜ, ତାଙ୍କୁ ବାନ୍ତାସି କୁହାଯାଏ। ଯାହା ବାନ୍ତି କରିଥିଲେ ତାକୁ ଖାଇଲେ ସେ ନିଶ୍ଚିତ ଭାବରେ ଘୃଣ୍ୟ ଜୀବନ ଯାପନ କରନ୍ତି। ଆମର ଏଇ କୃଷ୍ଣ ଚେତନା ଆନ୍ଦୋଳନରେ ଏଇ ଉପଦେଶ ଦିଆଯାଉଛି। ଆମର ପରମାରାଧ୍ୟ ଗୁରୁଦେବ ଶ୍ରୀଲ ପ୍ରଭୁପାଦଜୀ ମହାରାଜ କହୁଛନ୍ତି ଯେ ଯେଉଁମାନେ ସନ୍ନ୍ୟାସୀ ଆଉ ବ୍ରହ୍ମଚାରୀ, ସେମାନେ ବଡ଼ କଡ଼ାକଡ଼ି ଭାବରେ ନାରୀ ସଙ୍ଗମ ଠାରୁ ଦୂରରେ ରହିବେ, ତାହେଲେ ସେମାନଙ୍କର ପତନ ହେବାର ଆଉ ଆଶଙ୍କା ରହିବ ନା। ସେମାନେ ପୁନଃ ଏ ଭୌତିକ କାମର ବଶବର୍ତ୍ତୀ ହେବାର ଆଉ ଆଶଙ୍କା ରହିବ ନା। ଏ ହେଲା କଥା।